ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏହି କାଳାଂଶଟିକୁ ସ୍ୱାଗତ ଅଭିନନ୍ଦନ ଜଣାଉଛି। ଆଜି ପିଲାମାନେ ଆମେ ଆସ ଛବି ଦେଖି କହିବା ବହିଟିର ଆମ ଶିଶୁ ବାଟିକା ବିଷୟଟିକୁ ପଢ଼ିବା। ତା'ର ପୃଷ୍ଠା ହେଉଛି 22 ପୃଷ୍ଠା। ସମସ୍ତେ ବିଦ୍ୟାଳୟରୁ ବହି ପାଇଥିବା, ଶିଶୁ ବାଟିକା ବିଷୟରେ ମଧ୍ୟ ଆମେ ଜାଣିଥିବା, କାରଣ ଆମମାନେ ହିଁ ଶିଶୁ ବାଟିକାର ପିଲାମାନେ। ପ୍ରାରମ୍ଭ ବୋଧ ପିଲାଙ୍କୁ ନେଇ ଶିଶୁ ବାଟିକା ଗଠିତ। ମୁଁ ପ୍ରଥମେ ଶିଶୁ ବାଟିକା ବିଷୟରେ କହୁଛି, ସମସ୍ତେ ଦେଖିବା ଶିଶୁ ବାଟିକାରେ କ'ଣ କ'ଣ ଅଛି। ଫୁଲ ବଗିଚା ଅଛି, ବିଭିନ୍ନ ପ୍ରକାର ପିଲାମାନେ ଦେଖ ଫୁଲ ଗଛ ଲଗାଉଛନ୍ତି, କିଏ ପିଲାମାନେ ମାଟି ଦେଉଛନ୍ତି, ଜଣେ ପିଲା ଦେଖ ଦୋଳିରେ ବସି ଝୁଲୁଛନ୍ତି, ଜଣେ ଖସଡ଼ା ପଟାରେ ଖସୁଛନ୍ତି। ତେଣୁ ଶିଶୁ ବାଟିକାରେ କେବଳ ଖେଳ, ଗୀତ, ନାଚ, ଗପ ଏସବୁ କ୍ରିୟାକଳାପ କରାଯାଏ। ତେଣୁ ମୁଁ ଶିଶୁ ବାଟିକା ବିଷୟରେ କିଛି କହୁଛି, ସମସ୍ତେ ପିଲାମାନେ ମନ ଦେଇ ଶୁଣିବା ଆଉ ମନେ ରଖିବା। ଆମ ଶିଶୁ ବାଟିକାରେ ସୁନ୍ଦର ବଗିଚାଟିଏ ଅଛି। ଶିଶୁ ବାଟିକାରେ ଦୋଳି, ଖସଡ଼ା ପଟା ଅଛି। ପାହାଚ ଉପରେ ଫୁଲ କୁଣ୍ଡ ଅଛି। ଦେଖିବା ସମସ୍ତେ ଚିତ୍ରରେ। ଭାଇ ଭଉଣୀ ସମସ୍ତେ ମିଶି ବଗିଚା କାମ କରୁଛନ୍ତି। ଜଣେ ଭାଇ ଦୋଳିରେ ବସି ଖେଳୁଛନ୍ତି, ଆଉ ଜଣେ ଭାଇ ଖସଡ଼ା ପଟାରେ ବସି ଖସୁଛନ୍ତି। ତେଣୁ ଏଇମାନଙ୍କୁ ନେଇ ଆମ ଶିଶୁ ବାଟିକା ଗଠିତ ହୋଇଥାଏ। ଶିଶୁ ବାଟିକାର ପିଲାମାନେ ହେଉଛନ୍ତି ଠିକ୍ ଚାରା ପରି। ଛୋଟ ଗଛଟିଏ ବା ଛୋଟ ଚାରାଟିଏ ଯେପରି ଆଣି ଆମେ ମାଟି, ପାଣି, ପବନ ଦେଇ ଛୋଟରୁ ବଡ଼ କରାଉ, ଭଲ ଭାବରେ ତା'ର ଯତ୍ନ ନେଇଥାଉ, ସେହିପରି ଛୋଟ ଛୋଟ ଶିଶୁମାନେ ବିଦ୍ୟାଳୟକୁ ଆସି ଧୀରେ ଧୀରେ ବିଭିନ୍ନ ପ୍ରକାରର ବିକାଶ ତାଙ୍କର ବିଦ୍ୟାଳୟରେ କରାଯାଏ। ତାପରେ ସେମାନେ ଛୋଟରୁ ବଡ଼ ଆକାର ହୁଅନ୍ତି। ତେଣୁ ଆଜିର କାଳାଂଶଟିକୁ ମୁଁ ଏଇଠି ରଖୁଛି।